ରମେଶ, ରମେଶ, ରମେଶ ଟଲି ବାଲା।
ମଉସା।
ହଁ।
ଏ ଯୋଉ ରମେଶ କାଠ ଲୋଡ କଲା, କୁଆଡେ ଗଲା?
ଗଲାଣି ଚାଲି।
କେତେବେଳେ ଗଲା?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଇଗଲାଣି। ମାଗଣ ଚୋରି ମାରିଦେବି, କୁଆଡେ ଗଲା?
ବାବୁ, ବାବୁ, ମା ଚାଲିଗଲେ ବାବୁ।
ବାବୁରେ, ଏ ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହବ। ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଆରେ, ମୁଁ କାହିଁ ବ୍ୟସ୍ତ ହେବି? ଆ ସ୍ତ୍ରୀ ବୋଲା ମୋତେ କହୁଛି ମୁଁ ବ୍ୟସ୍ତ ହେବି। ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ଥିଲା, ମାରିଦେଇଛି। ଆଉ ମା ଜଣେ ଭଲ ଲୋକ ଥିଲେ ବାବୁ। ମୋ ମନ କହୁଛି ମା ଜଣେ ବହୁତ ଭଲ ଲୋକ ଥିଲେ। ହେଲେ ହତଭାଗା ଗୋଟେ ଥର ବି ମାକୁ ଦେଖି ପାରିଲେନି ବାବୁ।
ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି।
ରମେଶକୁ ଦେଖିଛ? କାଠ ନେଇକି ଆସିଲା ଟଲି।
ନାଇଁ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ଦେଖିନି।
ଅଇଁକା ଆଇଲ? କାଇଁ ଅଧଘଣ୍ଟା ଆଗରୁ ଆଇଲ ନାଇଁ? ଦାନ୍ତ କଣ ଦେଖନ୍ତୁ, ସବୁ ଯାକ ମଦୁଆ ତମେ ଗୋଟେ। ତାକୁ କହିଲି ବୁଢୀ ମରିଛି, କାଠ ନେଇଯାଅ, ଗୋଟେ 3 ଘଣ୍ଟା ମରିଦେବି ତାକୁ, ନହେଲେ ମତେ କହିବ।
ଦେଖୁନ, ମୋ ମନରେ ଟିକେ ବି ଦୁଃଖ ନାହିଁ। ସେକେଣ୍ଡ ସ୍ତ୍ରୀ ଆଉ ମାରିଦେଇଛି ଆଉ କିନ୍ତୁ ଖୁସି ହେଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦ, ନହେଲେ ତୁ ଆଜି ବିନା ମଦରେ ଶୋଇବୁ ଘରେ। କାନ୍ଦ। ମା, ବାବୁର ମୁହଁକୁ ଥରେ ଦେଖ ମା। ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା? ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? ଟିକେ କାଠ ହବ ନା ନାଇଁ ମୁଁ ଡାଉଟ୍ ହେଉଛି ତ, ହେଲେ ଆଉ ଟିକେ କାଠ ନେଇଯାଇଥାନ୍ତି।
ଆବେ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବି?
ଆରେ, ମଦ ପିଇଲା ପରେ ମୁଁ ମୋ ସାଇଜ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ କେମିତି କହିବ? ଇଏ ତ ମୋଠୁ 3 ଗୁଣା ମଦୁଆ।
ଆରେ ଭାଇ, ରମେଶ ଟଲିବାଲା କୋଉଠି ଅଛି, ମତେ ଟିକେ କୁହରେ।
ଆଉ ତମ ଘରକୁ ଡାକିଥିଲ କି? ସେ ରମେଶ ଦିହର କାଠ ନେଇକି ଯାଇଛି।
ତମେ ଦିଅ ଅଛି ତା ମା, ମୋ ମାଉସୀ ଆଜି ତାକୁ ପେଣ୍ଟରେ ନ ମାରି ମୁତେଇ ଦେଇଛି, ମତେ କହିବ।
ବାବୁ, ଏଇଟା ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଙ୍କ ଆତ୍ମା ଶାନ୍ତି ପାଇବ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା ଘଷା କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟିଟି କମି ଯାଇଥାନ୍ତା। ନା ନା, ପୁରୀ କରିବା। ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡି ଅଛି ବାବୁ।
ଆବେ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାଇଁ?
ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି।
ମୋ ସ୍ତ୍ରୀ ମରିଛି? ଆବେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି।
ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ।
ରାଜୁ।
ବାବୁ।
ଗୋଟେ ଗୁଳି ବାକି ଥିଲା।
ବାବୁ।
ଆଣ।
ବାବୁ, ସେ ଗୁଳିଟାକୁ ବିଲେଇ ଶୁଖୁଆ ହୋଇ ଖାଇ ଦେଇଛି ବାବୁ।
ଏ ଏ ଏ ଏ ଏ ସଉଟ ଏଇ ମାରି।
କୋଉଠି ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି।
ପାଗଳ ଚୋଦା, ତତେ ମୁଁ କହିଲି ଛକରୁ ବାଁ ପଟେ ଯିବା ପାଇଁ, ତୁ ଡାହାଣ ପଟେ ଗଡ଼ାଇଥିଲୁ।
ଏଇଟା ତମ ଘର ନୁହଁ? ଆହା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କ ଘରେ କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ?
ତୋ ବୋଉ।
ଭଲ କମେଡ଼ି କରୁଛ ବା ବାବୁ, ବଢ଼ିଆ ଲାଗିଲା କମେଡ଼ି। ଚାଲ ଚାଲ।